ସୁଲତା ନାନୀ କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଚିତଉ ପିଠା। ସେଥିପାଇଁ ମୁଁ ନେଇଛି 250 ଚାଉଳ ଆଉ ଫାଳେ ନଡ଼ିଆ। ଆମେ ଚାଉଳକୁ ଭେଦେଇ ଦେବା। ଭେଦେଇ ଦେଇକି 4-5 ଘଣ୍ଟା ଛାଡ଼ିଦେବା ଭେଦିବା ପାଇଁ। 4-5 ଘଣ୍ଟା ଭେଦିଗଲା ପରେ ତାପରେ ଆମେ ନଡ଼ିଆକୁ ଆଉ ଚାଉଳକୁ ମିଶାଇକି ବାଟିଦେବା। ଏବେ ଆମର 5-6 ଘଣ୍ଟା ଚାଉଳ ଭେଦି ଯାଇଛି। ଏବେ ନଡ଼ିଆ ବି ଫାଳେ ନଡ଼ିଆ କୋରିକି ରଖିଛି। ଆଉ ଚାଉଳକୁ ଭଲକି ଧୋଇ ଦେଇକି ତାପରେ ନଡ଼ିଆ ସହ ମିଶାଇ ବାଟି ନେବା ଆକୁ। ଏବେ ଦେଖନ୍ତୁ, ମୁଁ ତାକୁ ବାଟି ଦେଇଛି। ଆମର 250 ଚାଉଳରେ 300 ml ପାଣି ଆ ଦେହରେ ମିଶା ହେଲା। 250 ଚାଉଳରେ 300 ପାଣି ମିଶିକି ଏମିତି ହେଇଛି। ଆଉ ତା ସହିତ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ପକେଇକି ଆକୁ ଆମେ 5-6 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମେ କଡ଼େଇ ବସେଇ ନେବା। କଡ଼େଇ ତାତିଗଲେ ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା। ବର୍ତ୍ତମାନ କଡ଼େଇ ବସେଇକି ସେଥିରେ ଟିକେ ଘିଅ ଦିଆହେଇଛି। ଆମେ ଏଥିରେ 2 ଚାମଚ ଚିନି ପକାଇଦେବା। 2 ଚାମଚ ଚିନି, ବେଶୀ ନୁହଁ। ଆଉ ଯେଉଁମାନେ ଚିନି ନ ଖାଆନ୍ତି, ମାନେ ମିଠା ନ ଖାଆନ୍ତି, ଖାଲି ବି ଆପଣ କରିପାରିବେ। ଖାଲି ବି ବହୁତ ବଢ଼ିଆ ଲାଗିବ। ଟିକେ ଗୋଳେଇ ଦେବା। ତାପରେ ଏଥିରେ ପକାଇବା। ତାପରେ ଆମେ ଆକୁ ଟିକେ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାକୁ ଦେଖିନେବା। ବର୍ତ୍ତମାନ ହେଇ ଆସିଲାଣି। ଗୋଟେ ପ୍ଲେଟ୍ ଆଣିକି ବାହାର କରିନେବା। ଏବେ ଦେଖନ୍ତୁ, ଏଇଟା ହେଇଯାଇଛି ଆମର। କେମିତି କଣା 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 ହେଇଗଲାଣି ଆଉ ଏମିତି ବାହାରି ଆସୁଛି। ଆଉ ଟିକେ ଘିଅ ପକାଇ ନେବା। ଗୋଟେ ଘୋଡ଼େଇ ଦେବା। ଗୋଟେ ପିଠା ହେବାକୁ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ସମୟ ଲାଗୁଛି। ଏବେ ଆମର ହେଇଗଲାଣି। ତାପରେ ତାକୁ ଘୋଡ଼େଇକି 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ଆମେ ଖୋଲିକି ଦେଖିବା। କିନ୍ତୁ ହେଇଗଲାଣି। ତାକୁ ଆମେ ବାହାର କରିନେବା। ଏବେ ଆ ଉପରେ ଟିକେ ନଡ଼ିଆ ପକାଇଦେବା। ଟିକେ ଚିନି ପକାଇ ନେବା। ଏ ପିଠା କରିବାକୁ ବି ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି। ଆମର ଏଥିରେ କିଛି ୟୁଜ୍ ହେଉନି, କେବଳ ନଡ଼ିଆ ଆଉ ଅରୁଆ ଚାଉଳ। ଆପଣ ତ ଦେଖିଲେ କେତେ ସହଜରେ କେତେ ବାଟି ଦେଇକି ସାଙ୍ଗେ ସାଙ୍ଗେ ବି ଆମେ କରିପାରିବା। ଆଉ ଯେଉଁମାନେ ଚିନି ନ ଖାଉଥିବେ, ସେଥିରେ ମାନେ ଚିନି ପକାଇବେନି। ଆଉ ଯେଉଁମାନେ ଚିନି ଖାଉଥିବେ, 250 ଚାଉଳରେ 2 ଚାମଚ ଚିନି ପକାଇଲେ ସଫିସିଏଣ୍ଟ। ବର୍ତ୍ତମାନ ଆମର ଚିତଉ ପିଠା ରେଡ଼ି। ଆପଣ ଖାଇଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
When you asking my